आज ही सब्सक्राइब करें और अपने पसंदीदा शोज का आनंद लें।
ଏଇ ହିଁ ଜଣେ ମଣିଷ ଯିଏ ମୋର ଅତୀତ କଥା ଭୁଲିବାରେ ମୋତେ ସାହାଯ୍ୟ କରିପାରିବେ।
କଂଗ୍ରାଚୁଲେସନ୍ ସାର୍, ଆମକୁ ଗୋଟେ ଏତେ ବଡ଼ ନ୍ୟୁଜ୍ ଦେଇଥିବାରୁ thank you.
Thank you ତ ମୋତେ କହିବା ଦରକାର। ଆପଣ ଆଜି ଏଠିକି ଆସିନଥିଲେ ମୋ ଜୀବନର ଏତେ ବଡ଼ ନ୍ୟୁଜ୍ଟାକୁ ମୁଁ ମୋ ଫ୍ୟାନ୍ସମାନଙ୍କ ସହ ସେୟାର କରିପାରିନଥାନ୍ତି। Thank you, thank you so much.
କ'ଣ ହେଲା? ଏ କଥା ଶୁଣିକି ତୋ ମନରେ କଷ୍ଟ ହଉଛି ନା?
ଏଇ ଝିଅଟା ପୁଣି କିଏ?
ଶୁଣିଲୁ ପରା ଯେ ଇଏ କୁଆଡ଼େ ଭାଗ୍ୟର ନୂଆ ଲେଡି ଲକ୍, ଆଉ ଭାଗ୍ୟ ଏବେ ରେଖା ବଦଳରେ ଏ ସୋନିଆ ସହିତ ନୂଆ ଭବିଷ୍ୟତ ଗଢ଼ିବ।
ଜେଜେ, ଜେଜେ, ତମେ ବି ଏ ସମ୍ପର୍କକୁ ଭାଙ୍ଗିବାର ଅଟକେଇବାକୁ ଆଉ ଚେଷ୍ଟା କରନି। ମୁଁ ବହୁତ ସ୍ୱପ୍ନ ଦେଖି ସାରିଛି, ହେଲେ ଆଉ ସ୍ୱପ୍ନ ଦେଖିବାକୁ ଚାହୁଁନି। ଆଉ ମୋ ମତରେ ତମେ ବି ଏମିତି ସ୍ୱପ୍ନ ଦେଖିବା ଉଚିତ ନୁହଁ। ନିଜକୁ ଦୋଷୀ ବୋଲି ଭାବି ମୁଁ ତମ ପଛରେ ବହୁତ ଦୌଡ଼ୁଥିଲି ରେଖା, କିନ୍ତୁ ଆଉ ନୁହଁ। ଯଦି ତମେ ମୋତେ ସତରେ ନିଜଠୁ ଦୂରେଇ ଦେବାକୁ ଚାହୁଁଛ, ତାହେଲେ ଏତିକି ଜାଣିଥାଅ ଯେ ଆମ ସମ୍ପର୍କ ଆଜି ଏଇଠି ଶେଷ ହେଇଗଲା।
ଭାଗ୍ୟ, ତୁ ତ ଆଖି ସାମ୍ନାରେ ସବୁ କଥା ଦେଖିପାରୁଛୁ। ଏବେ ତୁ କହ, ରେଖାକୁ ଭୁଲି ତୋ ଜୀବନରୁ ତାକୁ ଦୂରେଇ ପାରିବୁ ନା ନାହିଁ?
ସାର୍, ଆମେ ଆପଣଙ୍କର ଗୋଟେ ବାଇଟ୍ସ ନେବାକୁ ଆସିଛୁ। ଆପଣ ଆମର କିଛି ପ୍ରଶ୍ନର ଉତ୍ତର ଦେଇପାରିବେ?
ଏମାନେ ସବୁ ଏଠି କ'ଣ ପାଇଁ ଆସିଛନ୍ତି?
ତତେ କ'ଣ ଲାଗୁଛି ଏସବୁ ଏତେ ଶୀଘ୍ର ଶେଷ ହେଇଯିବ? ନାଇଁ ମ, ତୋ ନୂଆ ଶାଶୁ ଥାଉ ଥାଉ ଏତେ ଶୀଘ୍ର ଶେଷ ହିଁ ହବାକୁ ଦବନି।
ତାମାନେ ଏମାନଙ୍କୁ କ'ଣ ଆପଣ ଡାକିଛନ୍ତି? ମାନେ କ'ଣ ପାଇଁ?
ବେଶୀ କ୍ୱେଶ୍ଚିନ୍ ନ କରିକି ଚୁପଚାପ ଗୋଟେ ଭ୍ୟୁଅର ଭଳିଆ ଦେଖ ଆଗକୁ କ'ଣ ହଉଛି।
ଆପଣମାନେ ମୋ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି, ହେଲେ ମୁଁ ତ ଇଣ୍ଟରଭ୍ୟୁ ଦେବା ପାଇଁ କାହା ସାଙ୍ଗେ କଥା ହେଇନଥିଲି।
ଏ କଥା କ'ଣ ସତ? ଆପଣଙ୍କ ଡିଭୋର୍ସ ହେବାକୁ ଯାଉଛି?
ଏ କଥା କ'ଣ ସତ କି ଆପଣଙ୍କ ୱାଇଫ୍ ଏବେ ଆପଣଙ୍କ ସହିତ ରହୁନାହାନ୍ତି? ଆପଣ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ କେବେଠୁ ଆରମ୍ଭ ହେଇଛି?
ଆପଣଙ୍କୁ ଏସବୁ କଥା କିଏ କହିଲା? ଚାଲନ୍ତୁ, ଯାଆନ୍ତୁ ଏଠୁ। ଏବେ ମୁଁ କୌଣସି ଇଣ୍ଟରଭ୍ୟୁ ଦେଇପାରିବିନି।
ସାର୍, ଆମେ ଆପଣଙ୍କ ୱାଇଫ୍ଙ୍କ ସହିତ କଥା ହେଇଥିଲୁ, ତାଙ୍କୁ ବି ଆପଣଙ୍କ ଡିଭୋର୍ସ ବିଷୟରେ ପଚାରିଥିଲୁ, ହେଲେ ସେ ତ ଥରେ ହେଲେ ବି ଏ କଥା ମନା କଲେନି। ଆପଣଙ୍କ ୱାଇଫ୍ ସହରର ସବୁଠୁ ବଡ଼ ଆୟୁର୍ବେଦିକ କଲେଜରେ ଏଣ୍ଟ୍ରାନ୍ସ ଦେଇ କ୍ୱାଲିଫାଇ କରିଛନ୍ତି, କିନ୍ତୁ ରେଜଲ୍ଟ ବାହାରିଲା ଦିନ ଆପଣ ତ ତାଙ୍କ ପାଖରେ ନଥିଲେ। ତାଙ୍କ ସହିତ ତାଙ୍କର ଆଉ ଜଣେ ସାଙ୍ଗ ଥିଲେ। ହେଲେ କାହିଁକି ସାର୍? ସେଇ ସାଙ୍ଗଙ୍କ ପାଇଁ ଆପଣଙ୍କ ସମ୍ପର୍କରେ ଡିଷ୍ଟାନ୍ସ କ୍ରିଏଟ୍ ହେଇଛି କି? ଏ କଥା କ'ଣ ସତ କି? ଆପଣ ଦୁଇ ଜଣ କ'ଣ ଏବେ ଅଲଗା ଅଲଗା ହେଇ ରହୁଛନ୍ତି କି?
ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନି। ଏମିତିକି ମୋ ସାଙ୍ଗରେ କିଏ ଅଛନ୍ତି, ତାଙ୍କ ପରିଚୟ କ'ଣ, ସେଟା ବି ମୁଁ ଆପଣଙ୍କୁ ଜଣେଇବାକୁ ଜମା ବି ଚାହୁଁନି।
କୁହନ୍ତୁ ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଏମିତି ଚୁପଚାପ ହେଇ କାହିଁକି ଛିଡ଼ା ହେଇଛନ୍ତି? ଆମେ ଯାହା ଶୁଣିଛୁ ଏକଥା କ'ଣ ସତ?
ଦେଖନ୍ତୁ, ଭାଗ୍ୟ ଏ ବିଷୟରେ ଆପଣଙ୍କୁ କୌଣସି ଉତ୍ତର ଦେଇପାରିବନି। ଦୟାକରି ଆପଣ ପଳାନ୍ତୁ।
ହଁ ଆଜ୍ଞା, ଆପଣମାନେ ପ୍ଲିଜ୍ ଏବେ ଏଠୁ ଚାଲିଯାଆନ୍ତୁ।
ମୁଁ ବାଇଟ୍ ଦେବି।
ଶିଖା, ଜଲ୍ଦି ଏଇଟା ରେକର୍ଡ କର। ଏଇ ରେକର୍ଡିଂକୁ ଆମକୁ ରେଖା ପାଖକୁ ପଠେଇବାର ଅଛି। ଜଲ୍ଦି।
କୁହନ୍ତୁ ସାର୍, ଆପଣ ଆଉ ରେଖା ମ୍ୟାଡ଼ାମ କ'ଣ ସବୁଦିନ ପାଇଁ ଅଲଗା ହେଇଯାଉଛନ୍ତି?
ହଁ, ଏକଥା ସତ। ବହୁତ ଜଲ୍ଦି ଆମ ଦୁଇ ଜଣଙ୍କ ଡିଭୋର୍ସ ହେବା ପାଇଁ ଯାଉଛି।
ସୋନିଆ ଆଜି ଆସୁଛି ବୋଲି ଆପଣଙ୍କର ମନେ ଥିଲା?
ହେଲେ ସୋନିଆ କିଏ?
ମନେ ଅଛି, ଶ୍ରଦ୍ଧାର ସାଙ୍ଗ ବୈଶାଳୀ। ଆଁ?
ଡିଭୋର୍ସ ପରେ ଆପଣ କ'ଣ କରିବେ ସାର୍? ଆପଣ କ'ଣ ରେଖା ମ୍ୟାଡ଼ାମକୁ ଭୁଲି ପାରିବେ?
ଏ ପେପରରେ ରେଖା ଭାଗ୍ୟକୁ ଆଲିମନି ପାଇଁ 1 କୋଟି ଟଙ୍କା ମାଗିଛି।
ନିଶ୍ଚୟ, ଏ ଡିଭୋର୍ସ ପରେ ମୁଁ ତାଙ୍କୁ ସବୁଦିନ ପାଇଁ ଭୁଲିଯିବି। ମାନେ ଆପଣ ଏବେ ଏକଥା କହିପାରିବେ ଯେ ଏବେଠୁ ଭାଗ୍ୟଦାସ ପଟ୍ଟନାୟକ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ଆପଣ କେବଳ ମୋ ଡିଭୋର୍ସ ବିଷୟରେ ଶୁଣିଛନ୍ତି। ଏକଥା ହିଁ ଜାଣି ରଖନ୍ତୁ ଯେ ଡିଭୋର୍ସ ପରେ ବହୁତ ଶୀଘ୍ର ପୁଣି ଥରେ ମୋର ବାହାଘର ହେବାକୁ ଯାଉଛି। ଆଉ ଏଇଟା ଆପଣମାନଙ୍କ ପାଇଁ ଗୋଟେ ନୂଆ ଖବର। And my new lady love is Miss Sonia. ଏଇ ହିଁ ଜଣେ ମଣିଷ ଯିଏ ମୋର ଅତୀତ କଥା ଭୁଲିବାରେ ମୋତେ ସାହାଯ୍ୟ କରିପାରିବେ।
କଂଗ୍ରାଚୁଲେସନ୍ ସାର୍, ଆମକୁ ଗୋଟେ ଏତେ ବଡ଼ ନ୍ୟୁଜ୍ ଦେଇଥିବାରୁ thank you.
Thank you ତ ମୋତେ କହିବା ଦରକାର। ଆପଣ ଆଜି ଏଠିକି ଆସିନଥିଲେ ମୋ ଜୀବନର ଏତେ ବଡ଼ ନ୍ୟୁଜ୍ଟାକୁ ମୁଁ ମୋ ଫ୍ୟାନ୍ସମାନଙ୍କ ସହ ସେୟାର କରିପାରିନଥାନ୍ତି। Thank you, thank you so much.
କ'ଣ ହେଲା? ଏ କଥା ଶୁଣିକି ତୋ ମନରେ କଷ୍ଟ ହଉଛି ନା?
ଏଇ ଝିଅଟା ପୁଣି କିଏ?
ଶୁଣିଲୁ ପରା ଯେ ଇଏ କୁଆଡ଼େ ଭାଗ୍ୟର ନୂଆ ଲେଡି ଲକ୍, ଆଉ ଭାଗ୍ୟ ଏବେ ରେଖା ବଦଳରେ ଏ ସୋନିଆ ସହିତ ନୂଆ ଭବିଷ୍ୟତ ଗଢ଼ିବ। ଆଉ ତୁ ବି ଏକଥା ଜାଣି ରଖ ଯେ ତୁ ଯୋଉ ଆଶାରେ ଥିଲୁ ସେ ଆଶା ତୋର କେବେ ବି ପୂରଣ ହବନି, କାହିଁକି ନା ଭାଗ୍ୟ ଏବେ ରେଖାର ସ୍ଥାନ ଆଉ ଜଣକୁ ଦେଇସାରିଛି।
Thank you sir, ଏବେ ଆମେ ଆସୁଛୁ।
ମୁଁ ଏ ଖବର କେବଳ ମୋର ଜଣେ ସ୍ପେଶାଲ ଫ୍ୟାନ୍ଙ୍କ ପାଖରେ ପହଞ୍ଚିବାକୁ ଚାହୁଁଥିଲି, ମାନେ ରେଖାଙ୍କ ପାଖରେ। ରେଖା, ଏବେ ତମେ ବି ବୁଝିପାରିବ ଯେ ଆମେ ଯାହାକୁ ଭଲ ପାଉଛେ ତାଙ୍କ ସହିତ ଆଉ କାହାକୁ ଦେଖିଲେ ନିଜ ମନକୁ କେତେ କଷ୍ଟ ହୁଏ।